Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ମାଧ୍ୟମିକ ବ୍ୟାକରଣ। ଚାପ୍ଟର ନାଁ ହେଲା ଣତ୍ୱ ବିଧି, ଷତ୍ୱ ବିଧି ଓ ସାଧାରଣ ଅଶୁଦ୍ଧି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଦେଖ, ପ୍ରଶ୍ନାବଳୀ 1 ନମ୍ବର, ଣତ୍ୱ ବିଧି କାହାକୁ କୁହାଯାଏ? ଉତ୍ତର, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକରେ ନ କାହିଁକି ଣ ହେଲା ନାହିଁ? ମନ, ମାନ, ଗିନା, ମୀନ, ମୁନି, ପ୍ରସୂନ, ରଚନା, ରଜନୀ, ରସନା, ସଜନୀ। ଦେଖ, ମନ, ଏହି ଶବ୍ଦରେ ମ, ଅ, ଅନ୍, ଅ, ସ୍ୱରବର୍ଣ୍ଣ ଅ ପରେ ଅନ୍ ଅଛି। ମାନ, ଏହି ଶବ୍ଦରେ ଆ, ଅ, ସ୍ୱରବର୍ଣ୍ଣ ଆ ପରେ ଅନ୍ ଅଛି। ଗିନା ସେମିତି ଦେଖ, ଏହି ଶବ୍ଦରେ ଗ ସହିତ କ'ଣ ଲାଗିଛି? ଇ, ଆଉ ନ ସହ ଆ, ସ୍ୱରବର୍ଣ୍ଣ ଇ ପରେ ଅନ୍ ଅଛି। ତାପରେ ମୀନ, ଏହି ଶବ୍ଦରେ ମ ସହିତ ଦୀର୍ଘ ଇ ଲାଗିଛି, ନ ସହ ଅ, ସ୍ୱରବର୍ଣ୍ଣ ଦୀର୍ଘ ଇ ପରେ ଅନ୍ ଅଛି। ମୁନି, ଏହି ଶବ୍ଦରେ ମ ସହ କ'ଣ ଲାଗିଛି? ଉ, ଆଉ ନ ସହ ଇ, ଉ ପରେ ଅନ୍ ଅଛି। ତାପରେ ପ୍ରସୂନ, ଏହି ଶବ୍ଦରେ ପ ସହ ର ସହ ଅ ଲାଗିଛି, ହେଲା, ସ ସହ ଦୀର୍ଘ ଉ, ନ ସହ ଅ, ସ୍ୱରବର୍ଣ୍ଣ ଦୀର୍ଘ ଉ ପରେ ନ ଅଛି। ତାପରେ ରଚନା, ଏହି ଶବ୍ଦରେ ସେମିତି ର ସହ ଅ, ଚ ସହ ଅ, ନ ସହ ଆ, ର ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଅଛି। ରଜନୀ, ଏହି ଶବ୍ଦରେ ର ସହ ଅ, ଜ ସହ ଅ, ନ ସହ ଦୀର୍ଘ ଇ, ର ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଅଛି। ତାପରେ ରସନା, ଏହି ଶବ୍ଦରେ ର ସହ ଅ, ସ ସହ ଅ, ନ ସହ ଆ, ର ବର୍ଣ୍ଣ ପରେ କ'ଣ ଅଛି? ଅନ୍ୟ ବର୍ଣ୍ଣର ବ୍ୟବଧାନ ଅଛି। ସଜନୀ, ଏହି ଶବ୍ଦରେ ସ ସହ ଅ, ଜ ସହ ଅ, ନ ସହ ଦୀର୍ଘ ଇ, ସ୍ୱରବର୍ଣ୍ଣ ଅ ପରେ ନ ଅଛି। 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ଅନ୍ କେଉଁ କାରଣରୁ ଅଣ ହେଲା ଦର୍ଶାଅ। କରଣ, କରୁଣ, କଷଣ, କୃଷ୍ଣ, ସୂର୍ପଣଖା, ରାମାୟଣ, ଉତ୍ତରାୟଣ, ତୃଣ, ମସୃଣ, କୃପଣ। ଦେଖ, କରଣ, ଏହି ଶବ୍ଦରେ କ'ଣ ଅଛି? କ ସହ ଅ, ର ସହ ଅ, ଅ ନ ସହ ଅ, ର ପରେ ସ୍ୱରବର୍ଣ୍ଣ ଅ ଥାଇ ନ ଅଛି। କରୁଣ, ଏହି ଶବ୍ଦରେ କ ସହ ଅ, ର ସହ ଉ, ନ ସହ ଅ, ର ପରେ ସ୍ୱରବର୍ଣ୍ଣ ଉ ବ୍ୟବଧାନ ଥାଇ ନ ଅଛି। ତାପରେ କଷଣ, ଏହି ଶବ୍ଦରେ କ ସହ ଅ, ସ ସହ ଅ, ନ ସହ ଅ, ସ ପରେ ନ ଅଛି। କୃଷ୍ଣ, ଏହି ଶବ୍ଦରେ କ ସହ ରୁ, ସ ସହ ନ, ଅ, ସ ପରେ ନ ଅଛି। ସୂର୍ପଣଖା, ଏହି ଶବ୍ଦରେ ସ ସହ ଦୀର୍ଘ ଉ, ର ସହ ପ ଆଉ ଅ, ନ ସହ ଅ, ଖ ସହ ଆ, ପ ପରେ ନ ଅଛି। ରାମାୟଣ, ଏହି ଶବ୍ଦରେ ର ସହ ଆ, ମ ସହ ଆ, ଇ, ୟ ଆଉ ୟ ସହ ଅନ୍ ଆଉ ଅ, ପ ବର୍ଗ ଅମ୍ ପରେ ନ ଅଛି। ଉତ୍ତରାୟଣ, ଏହି ଶବ୍ଦରେ ଉ ପରେ ଅତ, ର, ଆ, ଇ, ୟ, ଅନ୍, ଅ, ର ପରେ ବର୍ଣ୍ଣ ବ୍ୟବଧାନରେ ନ ଅଛି। ତୃଣ, ଏହି ଶବ୍ଦରେ ତ, ରୁ, ଅଣ, ଅ, ହେଲା, ରୁ ପରେ ନ ଅଛି। ମସୃଣ, ଏହି ଶବ୍ଦରେ ମ ପରେ ଅ, ସ ପରେ ରୁ, ନ ପରେ ଅ, ରୁ ପରେ ନ ଅଛି। କୃପଣ, ଏହି ଶବ୍ଦରେ କ ସହ ରୁ ଲାଗିଛି ଆଉ ପ ସହ ଅ, ଅନ୍ ସହ ଅ, ପ ପରେ ନ ଅଛି। 4 ନମ୍ବର, ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା 5ଟି ଶବ୍ଦ ଲେଖ। ଅନ୍ୱେଷଣ, କୃଷ୍ଣ, ତୃଣ, ଋଣ, ମସୃଣ। 5 ନମ୍ବର, ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧି ଗୁଡ଼ିକୁ ଠିକ୍ କରି ଲେଖ। କ ନମ୍ବର, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। କ'ଣ ହେବ? ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଖ ନମ୍ବର, ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। କ'ଣ? ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। ଗ ନମ୍ବର, ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ। କ'ଣ କୁହାଯାଏ? ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ। ତାପରେ ପ୍ରଶ୍ନାବଳୀ 2, 1 ନମ୍ବର, ସତ୍ୱବିଧି କାହାକୁ କୁହାଯାଏ? ଉତ୍ତର, ସ ସ୍ଥାନରେ ସ ହେବାର ବିଧିକୁ ଷତ୍ୱ ବିଧି କୁହାଯାଏ। ଅଶୁଦ୍ଧି ସଂଶୋଧନ କର। ପୁରସ୍କାର, ପୂର୍ବାହ୍ନ, ଶୁଶ୍ରୂଷା, ଧୂଳିସାତ, ପାଷାଣ, ଗୋସ୍ପଦ, ଭାସ୍କର। ଦେଖ, ସଂଶୋଧନ କରିବା। ପୁରସ୍କାରର କ'ଣ ହେବ? ପୁରସ୍କାର। ପୂର୍ବାହ୍ନ, ପୂର୍ବାହ୍ନ, ଶୁଶ୍ରୂଷା, ଶୁଶ୍ରୂଷା, ଧୂଳିସାତ, ଧୂଳିସାତ, ପାଷାଣ, ପାଷାଣ, ଗୋସ୍ପଦ, ଗୋସ୍ପଦ, ଭାସ୍କର, ଭାସ୍କର। 3 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକରେ ସ କାହିଁକି ଅଛି ଦର୍ଶାଅ। ନିଷାଦ, ବିଭୀଷଣ, କୃଷକ, ଗବେଷଣା, ଔଷଧ। ଦେଖିବା, ନିଷାଦ ଅନ୍ ସହ କ'ଣ ଲାଗିଛି? ଇ। ସ ସହ ଆ, ଦ ସହ ଅ, ସ୍ୱରବର୍ଣ୍ଣ ଇ ପରେ ସ ଥିବାରୁ ହେଲା। ବିଭୀଷଣ, ଏଠି କ'ଣ? ଦୀର୍ଘ ଇ ପରେ ସ ଥିବାରୁ। ତାପରେ କୃଷକ, ଏଠି କ'ଣ ଅଛି? ରୁ ପରେ ସ୍ୱାଭାବିକ ଭାବରେ ସ ଅଛି। ହେଲା, କ ସହ କ'ଣ ଲାଗିଛି? ରୁ, ସ ସହ ଅ, କ ସହ ଅ। ଗବେଷଣା, ଗ ସହ ଅ, ବ ସହ ଏ, ସ ସହ ଅନ୍ ଆ। ହେଲା, ଅ ଆଉ ନ ସହ ଆ, ସ୍ୱରବର୍ଣ୍ଣ ଏ ପରେ ସ ଥିବାରୁ। ଔଷଧ, ଔ ସ ଅ, ଧ ସ ଅ, ସ୍ୱରବର୍ଣ୍ଣ ଔ ପରେ ସ ଥିବାରୁ। ତାପରେ ନିମ୍ନଲିଖିତ ଶବ୍ଦଗୁଡ଼ିକରେ ସ ପରିବର୍ତ୍ତେ ସ କାହିଁକି ହୋଇଛି ଲେଖ। ପୁରସ୍କାର, ସଂସ୍କାର, ଧୂଳିସାତ, ଆତ୍ମସାତ। ପୁରସ୍କାର, ସତ୍ୱ ବିଧି ନିୟମ ଅନୁସାରେ ବିସର୍ଗ ପୂର୍ବରୁ ଅ ଥିବାରୁ ସ ହୋଇଛି। ସଂସ୍କାର, ସତ୍ୱବିଧି ନିୟମ ଅନୁସାରେ ସ ପୂର୍ବରୁ ଅ ଥିବାରୁ ସ ହୋଇଛି। ଧୂଳିସାତ, ସାତ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ। ଆତ୍ମସାତ, ସାତ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ। 5 ନମ୍ବର, ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଶବ୍ଦଗୁଡ଼ିକୁ ବାଛି ଠିକ୍ କରି ଲେଖ। ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ଦେଖ, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ଖ ନମ୍ବର, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ଗ ନମ୍ବର, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଉତ୍ତର ଦେଖ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଘ ନମ୍ବର, ଭଲ କାମ କଲେ ପୁରସ୍କାର ମିଳିଥାଏ। ଭଲ କାମ କଲେ ପୁରସ୍କାର ମିଳିଥାଏ। ପ୍ରଶ୍ନାବଳୀ 2, 1 ନମ୍ବର, ନିମ୍ନଲିଖିତ ଅଶୁଦ୍ଧ ଶବ୍ଦଗୁଡ଼ିକୁ ସଂଶୋଧନ କରି ଲେଖ। ଅନୁସୂୟା, ପୂଜାସ୍ପଦ, ଆଶିଷ, ମାର୍ଗଶିର, କ୍ରୂର, ପ୍ରତିଯୋଗିତା, ଊଣା, ଯାତାୟାତ, ଦୁରାବସ୍ଥା, ଶିକ୍ଷୟିତ୍ରୀ। ପ୍ରଦତ୍ତ ଶବ୍ଦ ଦେଖ। ଅନୁସୂୟା, ଅନୁସୂୟା, ପୂଜାସ୍ପଦ, ପୂଜାସ୍ପଦ, ଆଶିଷ, ଆଶିଷ, ମାର୍ଗଶିର, ମାର୍ଗଶିର, କ୍ରୂର, କ୍ରୂର, ପ୍ରତିଯୋଗିତା, ପ୍ରତିଯୋଗିତା ଠିକ୍ ଅଛି ଏଇଟା ନା? ଊଣା, ଊଣା, ଯାତାୟାତ, ଯାତାୟାତ, ଦୁରାବସ୍ଥା, ଦୁରବସ୍ଥା, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। 2 ନମ୍ବର, ନିମ୍ନଲିଖିତ ବାକ୍ୟଗୁଡ଼ିକରେ ଥିବା ଅଶୁଦ୍ଧ ଶବ୍ଦଗୁଡ଼ିକୁ ସଂଶୋଧନ କର। କ ନମ୍ବର, ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକ ଆସିଥିଲେ। ମନ୍ତ୍ରୀଙ୍କ ଭାବରେ ଆବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଚ୍ଛା, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ସବୁ କବି ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କିଏ ପଚାରିଲେ? ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ। କୋଲକାତା ଭାରତର ବୃହତ୍ତମ ନଗରୀ। କୋଲକାତା ଭାରତର ବୃହତ୍ତମ ନଗରୀ। ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ପିଲାଟି ସଂକ୍ଷେପରେ ଉତ୍ତର ଦେଲା। ଜ ନମ୍ବର ଦେଖ, ଅନନ୍ୟା ଷାଣ୍ମାସିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ହେଲା। ଅନନ୍ୟା ଷାଣ୍ମାସିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ହେଲା। ତାପରେ ଝ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ହୁଅନ୍ତି।
ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ହୁଅନ୍ତି। ସେ ସପରିବାର ସହିତ ଭୋଜି ଖାଇ ଆସିଥିଲେ, ଯାଇଥିଲେ। ସେ ସପରିବାର ଭୋଜି ଖାଇ ଯାଇଥିଲେ। ମୂଷା ଗଣେଶଙ୍କ ବାହନ ଅଟେ। ମୂଷା ଗଣେଶଙ୍କ ବାହନ ଅଟେ। 6 ନମ୍ବର ଦେଖ, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଉତ୍ତର କ'ଣ ହେବ? ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଡ, ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ। କ'ଣ ହେବ ଉତ୍ତର? ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ। ଢ, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଉତ୍ତର, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ତାପରେ ହେଇଗଲା। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.